ଶ୍ୱଶୁର 61 ମସିହାରେ, 1961 ମସିହାରେ ମୋ ଶାଶୁଙ୍କ ନାଁରେ, ଜୟନ୍ତୀ ଦେବୀଙ୍କ ନାଁରେ ଜାଗା କିଣିଥିଲେ। ମୁଁ ସେଇଠାରେ ବି ବସବାସ କରୁଅଛି। ମୁଁ ନିଜେ ବି ଘର ମୋର ଥିଲା, ମାଟି କାନ୍ଥ ଥିଲା ବି, ମୁଁ ତାକୁ ଭାଙ୍ଗିକିରି ମୁଁ ତାକୁ ଭଲକିରି କୋଠା ଘର ବି କରିଛି। କିନ୍ତୁ ଅଜଣା ବ୍ୟକ୍ତି ଜଣେ ଆସି ସେ ଏବେ 2 ମାସ 3 ମାସ ହେଲାଣି ଆମକୁ ଗାଳି ଗୁଲଜ କରି ଜବରଦସ୍ତି ମୋ ଘର ଭାଙ୍ଗିଦେବ। ଆଉ ଏବେ ମୋ ପାଚେରୀରେ, ବାଡ଼ି ଭିତରେ ପାଚେରୀ କରିଦେଇଛି, ପଥର ପକେଇଛି। ଆମ ଗାଁର ଯେଉଁ ଗୁଣ୍ଡା ଲୋକମାନେ ଅଛନ୍ତି, ତାଙ୍କୁ ବି ଧରିକିରି ଆସିକି ସେ ଆମକୁ ଗାଳି ଗୁଲଜ କରିକି ମାରିଦେବି, ତୁମ ଘର ଭାଙ୍ଗିଦେବି, ତୁମକୁ କଟୁରୀ ଧରିକି ଆସିବି ହାଣିଦେବି, ଏମିତି ପ୍ରକାର ସେ ବା କହୁଛି ଯେ ମୋ ଜାଗା ଏଇଟା, ଯେଉଁ ଲୋକ ଆମକୁ ବିକିଥିଲା, ରଘୁନାଥ ମହାପାତ୍ର ବିକିଥିଲା, ଆମର ସବୁତିକ ସେ ଜାଗା କିଣା ହେଇଥିଲା 460 ଡିସିମିଲି। ସେ କହୁଛି ବର୍ତ୍ତମାନ ମୋର ଜାଗା ଅଛି, ତମେ ଏ ଘର ଏଇ ଜାଗାଟା ତମର ନୁହଁ। ମୁଁ ଏକୁଟିଆ ଥିଲି। ମୋ ସ୍ୱାମୀ ହେଉଛି 78 ବର୍ଷ, ମୋତେ ବି ହେଲେଣି 68 ବର୍ଷ। ମୋ ସ୍ୱାମୀ ନଥିଲେ ଘରେ, କୋର୍ଟକୁ ଯାଇଥିଲେ। ଆମର କୋର୍ଟରେ ବି କେସ୍ ଲାଗିଛି। ତାଙ୍କୁ ଯେତେ ପ୍ରକାର କହିଲି ଯେ ତମେ କୋର୍ଟରୁ ଓକିଲ ଆଣ କି କୋର୍ଟରୁ କାଗଜ ଆଣ, ସେ ଜମା କାହା କଥା ଶୁଣିଲେନି। ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ, ଆଇସି ରଖିଛନ୍ତି ଏଫଆଇଆର୍। ମୋ ଜାଗା ମୋତେ ଦରକାର। ମୋର ଆଇନ ପୋଲିସ ସାର୍ଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ଆଇନ ମୋତେ ସହଯୋଗ ନିଶ୍ଚୟ କରିବ।
କିଛି ଅସାମାଜିକ ବ୍ୟକ୍ତି ଯେଉଁଟାକି କିଛି କଳି ଲଗାଇବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ଥାନାକୁ ଯିବା ପାଇଁ, ଆଉ ତାଙ୍କୁ ଗୋଟେ ଏଇଟା ଗୋଟେ ମଜା ମସ୍ତି ଭଳି ଲାଗେ। ଦକ୍ଷିଣ ମୁଣ୍ଡ ମୁହାଣରେ ମୋର କ୍ଲାଏଣ୍ଟ ବାସନ୍ତୀ ମହାପାତ୍ର ଆଉ ତାଙ୍କ ସ୍ୱାମୀ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ତାଙ୍କ ସମ୍ପୂର୍ଣ୍ଣ ପରିବାର। ତ ଆଜ୍ଞା, ବାସନ୍ତୀ ମହାପାତ୍ରଙ୍କର ଶାଶୁଙ୍କ ନାମରେ 1961 ମସିହାରେ କବଲା ହେଇଥିଲା ଯେଉଁ ଜାଗାଟି, ଦଲିଲ ହେଇଥିଲା, କବଲା ହେଇଥିଲା, ସେ 2022 ପର୍ଯ୍ୟନ୍ତ ମଧ୍ୟ ପାଉତି କାଟୁଛନ୍ତି। ତ ତାକୁ ଯିଏ ରଘୁନାଥ ମହାପାତ୍ର ବିକ୍ରି କରିଥିଲେ, ତ ଆଜ୍ଞା ଦେଖନ୍ତୁ, ସିଏ ଚାଲିଗଲେଣି, ବର୍ତ୍ତମାନ ଡେଥ୍। ଯଦି ରଘୁନାଥ ମହାପାତ୍ର ବିକିଥିଲେ, ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ, ସିଏ ଆଜ୍ଞା ସାମ୍ନାକୁ ଆସିଛନ୍ତି ଭାରି ଯେ ଆମେ ବାପା ଚାଲିଗଲେଣି, ଆମେ ସେ ଜାଗାକୁ ଆଉ ଥରେ ବିକ୍ରି କରିବା। ଜଣେ ବ୍ୟକ୍ତି ଯଦି 1961 ମସିହାରେ ଜାଗାକୁ କବଲା କରିଛନ୍ତି କି ଦଲିଲ କରିଛନ୍ତି କି କିଣା ବିକା ହେଇଛି, ତ ସମ୍ପୂର୍ଣ୍ଣ ଡକୁମେଣ୍ଟ ଆମ ପାଖରେ ସେ ରହିଛି। ତ ଆଜ୍ଞା, ଆମେ କୌଣସି କାରଣବଶତଃ ମୋର କ୍ଲାଏଣ୍ଟ, ତାଙ୍କର ଶାଶୁ ଯିଏ ପାରାଲିସିସ୍ ଥିଲେ କି ମୋର କ୍ଲାଏଣ୍ଟ କୌଣସି ଅସୁବିଧାରୁ ପଟ୍ଟା କରିପାରି ନାହାନ୍ତି, କିନ୍ତୁ ହେଲେ ବି ସେ ଜାଗା ଉପରେ ସେ ଘର କରିକି ବର୍ତ୍ତମାନ ସୁଦ୍ଧା ଅଛନ୍ତି। କୌଣସି ଜିନିଷ ଆଇନରେ ନାହିଁ ଆଜ୍ଞା। ଯାହାକୁ ଆଇନ ଜଣା ନଥାଏ, ସିଏ ଏଇଭଳି କାର୍ଯ୍ୟ କରେ। ଆଉ ଗୁଣ୍ଡାଗିରି ତ ଆଜିକାଲି ଆଉ ଚଳୁନି। ତେଣୁ ଯେତେବେଳେ ସମୟ ପଡ଼ିବ, ତ ସେତେବେଳେ ସେ ଜେଲକୁ ଯିବ। ତ ସେଇ ବାବଦରେ ତ ବର୍ତ୍ତମାନ ଦାଦାଗିରି କରି ମୋର ଯିଏ କ୍ଲାଏଣ୍ଟ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଆଉ ତା ସହିତ ତାଙ୍କୁ ଜୋରସୋରରେ ବାଡ଼ାପିଟା ମାରଧର କରିବା ପାଇଁ ଆଉ ଜୀବନରୁ ମାରିଦେବା ପାଇଁ, ଯେଉଁ ପ୍ଲଟ୍ ଉପରେ ତାଙ୍କର ଘର ଅଛି, ସେ ଘରଟିକୁ ଛାଡ଼ି ଆଉ ଅବଶିଷ୍ଟ ଜାଗାକୁ ଅନ୍ୟ ଲୋକକୁ ବିକ୍ରି କରୁଛନ୍ତି। ତ ଅନ୍ୟ ଲୋକକୁ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ସବରେଜିଷ୍ଟର ଆପଣମାନେ ଜାଣିଥିବେ ସବୁଠୁ ବଡ଼ ଚୋର ବୋଲି। ସବରେଜିଷ୍ଟର ସସ୍ପେଣ୍ଡ ହେଉଛନ୍ତି, ଗୋଟେ ଜାଗାକୁ 10 ଥର କିଣା ବିକା ମଧ୍ୟ କରୁଛନ୍ତି। ତେଣୁ ଯଦି ଜଣେ ବ୍ୟକ୍ତି ଦଲିଲ କରିଛନ୍ତି, ତାଙ୍କର ନାଁରେ ମଧ୍ୟ ଇସି ଫିସି ସବୁ ଜିନିଷ ରହିଛି, ତ ତାପରେ ତାକୁ ଯିଏ ମରିଯାଇଥିବା ରଘୁନାଥ ମହାପାତ୍ର, ତାଙ୍କ ପୁଅ ଝିଅ, ସେ ଜାଣିବା ଦରକାର ମୋ ବାପା ଯେଉଁ ମାନେ ଯେମିତି ଗୋଟେ ଜାଗାକୁ ବିକ୍ରି ସାରିଛନ୍ତି, ବିକ୍ରି କରିସାରିଛନ୍ତି, ଆମେ ସେ ଜାଗାଟାକୁ ପୁଣି ପୁନର୍ବାର କିପରି ବିକିବୁ? ତାହେଲେ ଆମେ ଏଇ ବାପାର ପୁଅ ବୋଲି ପରିଚୟ କ'ଣ? ତେଣୁ ନିଶ୍ଚିନ୍ତ ରୂପେ ଯେଉଁମାନେ ଇଲିଗାଲି କରନ୍ତି, ଯେଉଁମାନେ ମିଛ କୁହନ୍ତି, ଯେଉଁମାନେ ଠକେଇର ଶିକାର ହୁଅନ୍ତି, ଯେଉଁମାନଙ୍କର ବ୍ଲଡ଼ରେ ଏଇଭଳି ଦାଗ ଥାଏ, ଯେଉଁଟାକି ମାଲି ମକଦ୍ଦମା, ମିଛ କହିବା, ଗଣ୍ଡଗୋଳ କରିବା କି ବାରମ୍ବାର କୋର୍ଟ ଅଫ୍ ଲରେ ଏଣ୍ଟ୍ରି ହେବା, ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ, ପ୍ରତ୍ୟେକ ଜାଗାରେ ନିରୀହ ସାଧାରଣ ମୋର ଯିଏ ଅଛନ୍ତି କ୍ଲାଏଣ୍ଟ, ସେ ଜଣେ ଆଶାକର୍ମୀ। ତେଣୁ ସେ ଅନେକ ଲୋକଙ୍କର ସହଯୋଗରେ ସେବାରେ ଆସୁଛନ୍ତି। ତାଙ୍କୁ କୌଣସି ମାନେ ଆମେ ଅନୈତିକ ଭାବେ କି ଜବରଦସ୍ତ କି କୌଣସି ଚାପ ପକାଇ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଚାହୁଁନୁ। ନିଶ୍ଚିନ୍ତ 429 ଠକେଇ ବିଭିନ୍ନ ପ୍ରକାର ମକଦ୍ଦମା ଲାଗିବ, ଦଫା ଲାଗିବ, ତ ନିଶ୍ଚିନ୍ତ ସେମାନେ ଆରେଷ୍ଟ ହେବେ। ଆଉ ଏଇ ଜାଗା ଉପରେ ଆମେ ରିସେଣ୍ଟ 144 କରୁଛୁ। ତ 144ରେ ଦେଖନ୍ତୁ, ରାତି ଅଧିଆ ଆସି ସେଠି ଗୋଟେ ଡୋଜର ଲଗେଇ ଦୁଇ ଶରୀର ପଥର ଗଢ଼ିଛନ୍ତି ସେମାନେ। ତେଣୁ ସେ ଯେଉଁ ପଥର ପାଚେରୀ ଗଢ଼ିଛନ୍ତି, ତ ସେ ପଥର ପାଚେରୀ ଗୋଟେ ମୂଲ୍ୟହୀନ। କେମିତି ପୋଜେସନ୍ ଦେବେ, କେମିତି ଦାଦାଗିରି କରିବେ, ଏଇଟା ତାଙ୍କର ମୁଖ୍ୟ ଲକ୍ଷ୍ୟ।
ତେଣୁ ଆଜି ଥାନାର ଆମେ ଦ୍ୱାରସ୍ଥ ହେଇଥିଲୁ। ତେଣୁ ନିଶ୍ଚିନ୍ତ ରୂପେ ଆମକୁ IIC ମହାଶୟ, ଇନଫୋ ଭ୍ୟାଲି ଥାନାର IIC ପ୍ରତିଶ୍ରୁତି ଦେଲେ, ସପୋର୍ଟ କଲେ। ନିଶ୍ଚିନ୍ତ ଆମକୁ ସପୋର୍ଟ କଲେନି, ଆଇନକୁ ସପୋର୍ଟ କଲେ। ତେଣୁ ଯେଉଁଟା ୱାଜିବ, ଯେଉଁଟା ସତ କଥା, ଆଉ ଯେଉଁ ଘଟଣାରେ ମୋର କ୍ଲାଏଣ୍ଟ ନ୍ୟାୟ ପାଇବେ, ଆଉ ଆମକୁ IIC ସେଇ ପ୍ରତିଶ୍ରୁତି ଦେଲେ। ଯେହେତୁ ଏଇଟା ସିଭିଲ୍ ମ୍ୟାଟର, ଆମେ କୋର୍ଟରେ ବର୍ତ୍ତମାନ 144 କରିବୁ ଆଉ ତାଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିବା ପାଇଁ ବ୍ୟବସ୍ଥା କରୁଛୁ। କାହିଁକି ଇଲିଗାଲି କାମ କରିକିରି ଅନେକ ନିରୀହ ସରଳ ମଣିଷକୁ ଠକୁଛନ୍ତି।
ସେ ଆମ ଜେଜେମାଙ୍କ ନାଁରେ 61 ମସିହାରେ ଜାଗାଟା କିଣା ହେଇଥିଲା। ଜେଜେବାପା କିଣି ଦେଇଥିଲେ ଆଉ ଆମେ ରହିଛୁ, ଆଜି ପର୍ଯ୍ୟନ୍ତ ରହୁଛୁ, ଏଇଠି ରହିଥିଲୁ। ଆଉ ଏବେ ଜଣେ ଅନ୍ୟ ବ୍ୟକ୍ତି ହେଉଛି ଶୁଭ୍ରାଂଶୁ ଶେଖର ମିଶ୍ର, ସେ ଆସିକି ଆମକୁ କହୁଛି ଘରୁ ବାହାର। ସେ ଜାଗା କିଣିଦେଇଛି, ତାଙ୍କୁ ବିକ୍ରି କରିଥିଲେ ତାଙ୍କ ପୁଅ, ସେ ଆଉ ଥରେ ତାଙ୍କୁ ବିକ୍ରି କରିଦେଇଛନ୍ତି। 22-23 ମସିହାରୁ ସେ ତାଙ୍କର ସେଇଟା ବିକ୍ରି ହେଇଯାଇଛି।
ଏଇ ବାବଦରେ ଥାନା ଅଧିକାରୀ ଜଣାଇଥିଲେ?
ହଁ, ଥାନା ଅଧିକାରୀ ଆସି ଜଣିଆ ହେଇଛି ତାଙ୍କୁ।
କ'ଣ କହିଲେ ସେ?
ସେ କହିଛନ୍ତି ହଁ, ଆମେ ତାକୁ ଇଏ କରିବୁ।